Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 2nd and 3rd February 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କିଛି ଦେଖିନେବା ଟପ୍ 22 କରେଣ୍ଟ ଆଫେୟାର୍ସ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିନି, ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି, ୟାନି କି 1 ଫେବୃଆରୀ 2020। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the current Chief Justice of Telangana High Court? Telangana ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ହିମା କୋହଲି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who is the winner of 2020 Italian Grand Prix? 2020ର Italian grand Prix winner କିଏ? କରେକ୍ଟ ଆନ୍ସର୍ ହେଉଛି ପିଏରେ ଗାସ୍ଲି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି, ୟାନି କି 2 ଆଣ୍ଡ 3 ତାରିଖର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 21 କ୍ୱେଶ୍ଚିନ୍ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which team has won the Syed Mushtaq Ali T20 Trophy 2020-21? 2020-21ର ସୈୟଦ ମୁସ୍ତାକ ଅଲି T20 ଟ୍ରଫିର ୱିନର କେଉଁ ଟିମ୍ ବନିଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Tamil Nadu. Next question, who has been appointed as the first ever Chief Compliance Officer of Facebook? ମାନେ CCO, ଫେସବୁକ୍ର ପ୍ରଥମ CCO କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, Henry Moniz. Next question, who has been appointed as the Secretary, Ministry of Textiles, Government of India? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟେକ୍ସଟାଇଲ୍ ମନ୍ତ୍ରାଳୟର ସେକ୍ରେଟାରୀ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପେନ୍ଦ୍ର ପ୍ରସାଦ ସିଂ, ଯାହାକୁ UP Singh ମଧ୍ୟ କୁହାଯାଏ। Next question, where did the Bharti Airtel announces its 5G ready network? ତ ରିସେଣ୍ଟଲି କେଉଁଠାରେ ଭାରତୀ ଏୟାରଟେଲ୍ ଘୋଷଣା କରିଛି ଯେ 5G ନେଟୱାର୍କକୁ ସେ ଷ୍ଟାର୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number B, Hyderabad. Next question, India's first igloo cafe has been built in which state or UT? ତ ଭାରତର ପ୍ରଥମ ଇଗ୍ଲୁ କ୍ୟାଫେ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ମାଣ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Jammu and Kashmir. Next question, who has set the new national under 20 record in the 10,000 meter race walk? ତ 10,000 ମିଟର ରେସିଂ ୱାକ୍ରେ ଅଣ୍ଡର 20 ଏଜ୍ର ନ୍ୟାସନାଲ୍ ରେକର୍ଡ଼ କିଏ, ନୂଆ ରେକର୍ଡ଼ କିଏ କ୍ରିଏଟ୍ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Amit Khatri. Next question, which space agency has appointed Indian American Bhavya Lal as acting chief staff? ତ ରିସେଣ୍ଟଲି କେଉଁ ସ୍ପେସ୍ ଏଜେନ୍ସି ରିସେଣ୍ଟଲି ଭାରତୀୟ ବଂଶୋଦ୍ଭବ ବା ଭାରତୀୟ କିନ୍ତୁ ଆମେରିକାରେ ସେଟେଲ୍ଡ, ଯାହା ନାଁ ରହିଛି ଭବ୍ୟ ଲାଲ, ତାଙ୍କୁ ଆକ୍ଟିଂ ଚିଫ୍ ରୂପେ ନିଯୁକ୍ତି କଲା? ତ କରେକ୍ଟ ଆନ୍ସର୍ ହେଉଛି NASA. NASA recently acting administrator ରୂପେ ନିଯୁକ୍ତି କରିଛନ୍ତି ଭବ୍ୟ ଲାଲଙ୍କୁ। Next question, which Indian cricketer has been nominated for ICC Men's Player of the Month? Recently ଏଇ Men's Player of the Month prize ଦେବା ପାଇଁ ଘୋଷଣା କରାଗଲା। ତ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଆମର ଯେଉଁ ଫେବୃଆରୀ ମାସରେ ଯେଉଁ ରହିଛି ICC Player of the Month, ସେଥିରେ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Rishabh Pant. Next question, when is ISRO scheduled to launch Gaganyaan first unmanned space mission? ତ ରିସେଣ୍ଟଲି ଇସ୍ରୋ କେବେ ତାର ଗଗନୟାନ ମିଶନର ପ୍ରଥମ ଅନମେଣ୍ଡ ସ୍ପେସ୍ ମିଶନକୁ ଲଞ୍ଚ କରିବା ପାଇଁ ସେଡ୍ୟୁଲ୍ ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଡିସେମ୍ବର 2021ରେ ଇସ୍ରୋ ଗଗନୟାନ ମିଶନର, ଗଗନୟାନର ପ୍ରଥମ ଅନମେଣ୍ଡ ସ୍ପେସ୍ ମିଶନକୁ ଲଞ୍ଚ କରିବା ପାଇଁ ସ୍କେଡ୍ୟୁଲ୍ ଜାରି କରିଛି। ନେକ୍ସଟ କ୍ୱେଶ୍ଚିନ୍, ଉପେନ୍ଦ୍ର ପ୍ରସାଦ ସିଂ, ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଛି, ତ ସେଇଟା ଆଉ ଅନ୍ୟ ଟାଇପ୍ରେ କରିଥିଲି। ତ next question, Ankan Banerjee appointed as the new Indian ambassador of which country? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୋଜାମ୍ବିକ୍। ତ ଏଇଠି ମୋଜାମ୍ବିକ୍ ଗୋଟାଏ ରିପବ୍ଲିକ୍ କଣ୍ଟ୍ରି, ତ ସେଇଠି ଆମ୍ବାସଡ଼ର ନୁହଁ, ହାଇ କମିଶନର ହେବ। ସେମ୍ କିନ୍ତୁ ଚଳିବ, ସେମିତି କିଛି ନୁହଁ। ତ ଆମ୍ବାସଡ଼ର ଆମର ନର୍ମାଲ କଣ୍ଟ୍ରିରେ ରହେ, ଆଉ ଯେଉଁମାନେ ଯେଉଁ ରିପବ୍ଲିକ୍ ରହିଛି ସେଇଠି ହାଇ କମିଶନର ରହେ। ତ ଏଇଟା ରିପବ୍ଲିକ୍ ଅଫ୍ ମୋଜାମ୍ବିକ୍। ତ ଏଇଠି ଆପଣମାନଙ୍କର ହାଇ କମିଶନର ନିଯୁକ୍ତି ହୋଇଛନ୍ତି ଅଙ୍କନ ବାନାର୍ଜୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, in which state Bhugarbh water portal has been started? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଭୂଗର୍ଭ ୱାଟର ପୋର୍ଟାଲକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Uttar Pradesh. Next question, which state government has recently launched Mo Jungle and Know Your Forest Land mobile apps? Recently କେଉଁ ରାଜ୍ୟ ସରକାର ମୋ ଜଙ୍ଗଲ ଆଣ୍ଡ ଫରେଷ୍ଟ ବିଷୟରେ କିଛି ଜାଣିବା ପାଇଁ, ଲ୍ୟାଣ୍ଡ ଫରେଷ୍ଟ ଜମି ଉପରେ ଜାଣିବା ପାଇଁ କିଛି ମୋବାଇଲ ଆପ୍ ଲଞ୍ଚ କରାଯାଇଛି? ତ ତା ନାଁ, ସେଇଟା କିଏ ଲଞ୍ଚ କଲା, କେଉଁ ରାଜ୍ୟ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ରିସେଣ୍ଟଲି ଓଡ଼ିଶା ସରକାର ଆମର ଯେଉଁ ଫରେଷ୍ଟ ଜମି ରହିଛି ତା ବିଷୟରେ ଜାଣିବା ଏବଂ ମୋ ଜଙ୍ଗଲ ମୋବାଇଲ ଆପ୍ ଲଞ୍ଚ କରିଛି ଓଡ଼ିଶା government. Next question, who has become the new chairman of Mahindra Finance? ତ ମହିନ୍ଦ୍ରା ଫାଇନାନ୍ସ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Anish Shah. Next question, which organization has declared 2020 as the worst year on record? ତ 2020କୁ worst year on the record ରୂପେ କେଉଁ ଅର୍ଗାନାଇଜେସନ୍ ଘୋଷଣା କଲା? ତ କରେକ୍ଟ ଆନ୍ସର ହେଉଛି UNWTO, United ନେସନ୍ର ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍ ଏଇଟାକୁ ଘୋଷଣା କଲା, କାହିଁକିନା ଆମର କରୋନା ଭାଇରସ୍ ଯୋଗୁଁ ପୁରା ବର୍ଷଟା ଖରାପ ଗଲା। Next question, who is the writer of the book Yearbook, which will be released in May 2021? ତ ରିସେଣ୍ଟଲି ଇୟର ବୁକ୍ ନାମରେ ଗୋଟେ ବୁକ୍କୁ କିଏ ଲେଖିଛନ୍ତି, ଯାହାକି ମେ ମାସ 2021ରେ ରିଲିଜ୍ ହେବାକୁ ଯାଉଛି? ତ କରେକ୍ଟ ଆନ୍ସର ହେଉଛି ସେଥ୍ ରୋଜେନ୍। ସେଥ୍ ରୋଜେନ୍ ଲେଖିଛନ୍ତି ଇୟର ବୁକ୍। ସେଇ ବୁକ୍ଟି 2021 ମେ ମାସରେ ରିଲିଜ୍ ହେବ। Next question, who has authored the book titled Yes Man, The Untold Story of Rana Kapoor? ତ ଦେଖନ୍ତୁ, Yes Man, The Untold Story of Rana Kapoor ନାମକ ପୁସ୍ତକର ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପବନ ସି ଲାଲ। ଏହି ପୁସ୍ତକକୁ ଲେଖିଛି ପବନ ସି ଲାଲ। ରାଣା କପୁର ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ୟେସ୍ ବ୍ୟାଙ୍କର ଫାଉଣ୍ଡର ବା ସଂସ୍ଥାପକ। Next question, who is the author of the book The Little Book of Encouragement? ତ ଦେଖନ୍ତୁ, recently The Little Book of Encouragement ନାମକ ପୁସ୍ତକକୁ କିଏ ଲେଖିଛନ୍ତି ବା ତାର ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଦଲାଇ ଲାମା। ତିବ୍ବତୀଆନ ମାନଙ୍କର ଯେଉଁ ଧର୍ମଗୁରୁ ରହିଛି ଦଲାଇ ଲାମା, ସେ ଏହି ପୁସ୍ତକକୁ ଲେଖିଛନ୍ତି। Next question, who among the following has won the gold medal in first ever Asian Online Shooting Championship? ତ ଦେଖନ୍ତୁ, ଏସିଆନ୍ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ରେ ପ୍ରଥମ ଗୋଲ୍ଡ ଜିତିଥିବା ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number A, Saurabh Chaudhary. Next question, India will set up its first center for wetland conservation and management in dash. ତ ଭାରତ କେଉଁ ଜାଗାରେ ତାର ପ୍ରଥମ ୱେଟଲ୍ୟାଣ୍ଡ ସେଣ୍ଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟକୁ ଲଞ୍ଚ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଚେନ୍ନାଇ। ଚେନ୍ନାଇରେ ଭାରତର ପ୍ରଥମ Centre for Wetland Conservation and ମ୍ୟାନେଜମେଣ୍ଟକୁ ସ୍ଥାପନା କରାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state has been ranked first in the India Justice Report 2020? ତ 2020ର ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଜାରି କରାଯାଇଛି, ସେଥିରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି option number D, Maharashtra. Maharashtra second time ପାଇଁ ଶୀର୍ଷ ସ୍ଥାନରେ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।